ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ବାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କାମ କ୍ଷେତ୍ରରେ। ଆଜିକା ଡେଟ୍ରେ ମୋର ବାକି ଥିବା 254ଟା ପ୍ଲଟ୍, ତା ଭିତରୁ ଆମେ ଆଜି କେତେ କରିପାରୁଛେ ଦେଖିବା, କାରଣ ଏ ଜାଗା ସବୁ ଛାଡ଼ି ଛାଡ଼ି ଅଛି। ଗୋଟେ ଜାଗା ଏଠି, ଗୋଟେ ଜାଗା ଆଉ କିଛି ଦୂରରେ। ତ ଏଇଭଳି ଭାବରେ ମଝିରେ କିଛି କିଛି ଜାଗା ନାହିଁ। ତେଣୁ ଆଜି ଚାଲିବା ପାଇଁ ବେଶୀ ପଡ଼ିବ, କାମ ବହୁତ କମ୍ ହେଇପାରେ। ଆଉ ଆକାଶ ତ ପୁରା ନିର୍ମଳ, କିନ୍ତୁ ଟିକିଏ ସୂର୍ଯ୍ୟ ଆଗରେ ବାଦଲ ଅଛି। ତେଣୁ ଏପର୍ଯ୍ୟନ୍ତ ଖରା ଆମ ଉପରକୁ ଆସିନି। ବାକି ଖରା ଗୋଟେ ଅଲଗା ପ୍ରକାର ହେଉଛି, ଆପଣ ତ କାଲି ଦେଖିଥିବେ। ଅଲଗା ପ୍ରକାର ଖରା, ଗୋଟେ କାମ କରିହେବନି ତା ଭିତରେ। ଯେତେ ସକାଳୁ ଆସିବେ ସେତେ ବଢ଼ିଆ କାମ ହେବ। ବର୍ତ୍ତମାନ ଦେଖନ୍ତୁ, ମୋ ମୁହଁରେ ଲାଇଟ୍ ପଡ଼ିବା ଆରମ୍ଭ ହେଲା, ବାଦଲ ଘୁଞ୍ଚିଲା, ସୂର୍ଯ୍ୟ ବର୍ତ୍ତମାନ ବାହାରକୁ ଧୀରେ ଧୀରେ ବାହାରୁଛନ୍ତି। ଫେସବୁକ୍ରେ ଆମେ ବହୁତ ଭଲ ଭାବରେ ବଢ଼ିବାରେ ଲାଗିଛେ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ। ଯେଉଁ ପ୍ରଥମ ଭିଡ଼ିଓ ଯାଇଥିଲା ସେ 3000 ପାର ହେଇସାରିଲାଣି। ବାକି ସବୁ ଭିଡ଼ିଓ 2000, 1500, ଏଇଭଳି ଭାବରେ 1000, ଏଇଭଳି ଭାବରେ ଚାଲିଛି। ଏଇଭଳି ଭଲ ପାଇବା, ସ୍ନେହ ଶ୍ରଦ୍ଧା ବଜାୟ ରଖନ୍ତୁ। ଆଗକୁ ଆଗକୁ ମୁଁ ଆପଣଙ୍କ ପାଇଁ ଅଧିକ ଅଧିକ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଏବଂ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଉପରେ ଆସିବ। ମୋ ମୁହଁରେ ଖରା ପଡ଼ୁଛି, ସେଥିପାଇଁ ଆପଣଙ୍କୁ ଟିକେ ଭଲ ଦେଖାଯାଉନଥିବ, ମୋତେ ବି ଅନେଇବାରେ ଟିକେ ଅସୁବିଧା ହେଉଛି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ପଡ଼ିବ, ମୁଁ ବର୍ତ୍ତମାନ କ'ଣ ପାଇଛି। ବର୍ତ୍ତମାନ ମୁଁ ଆସିଥିଲି ଯେହେତୁ ବିଲ ଆଡ଼େ ସର୍ଭେ କରି, ମୋ ହାତରେ ଦେଖନ୍ତୁ, ଗୋଟେ ଛତୁ ନୁହେଁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି କେତେ ସାରା ଛତୁ ଫୁଟିଛି। ବର୍ତ୍ତମାନ ମୁଁ ଖାଲି ଜାଣିବାର ଅଛି, ଏଟାକୁ ନେଇକି ଯିବି, ବାପା ଦେଖିବେ, ଯଦି ଏଇଟା ଆମର ଦେଶୀ ଛତୁ ହେଇଥିବ ତାହେଲେ ଆକୁ ଆମେ ବ୍ୟବହାର କରିବୁ, ନହେଲେ ବହୁତ ହି ସାରା ଛତୁ ଫୁଟିଛି, ପାଖାପାଖି କେଜିଏ 2 କେଜି ଖଣ୍ଡେ ଛତୁ ଫୁଟିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ଜଲ୍ଦି ଜଲ୍ଦି ଉପାଡ଼ି ଦେବା, କାରଣ ଯିଏ ଦେଖିବ ତାର ଭାଗ। ତେଣୁ ମୁଁ ଦେଖେଇବି ଘରେ ଗଲେ ବାପା କ'ଣ କହୁଛନ୍ତି। ଯଦି ଏଇଟା ଦେଶୀ ଛତୁ ହେଇଥିବ ତାହେଲେ ଆଜି ଗୋଟେ ଛତୁ ପାର୍ଟି ବନିଲା। ଆଉ ଦେଖ, ଏତେ ସାରା ଛତୁ ବର୍ତ୍ତମାନ ଫୁଟିଛି। ମୁଁ ଭାବୁଛି ଏଇଟା ଦେଶୀ ଛତୁ, କାରଣ ଏଇଟା ନାଡ଼ ଛତୁ ଯେଉଁ ଥାଏ ସେଇଭଳିଆ ଛତୁ ବାହାରିଛି। ତ ଦେଖିପାରୁଥିବେ। ଏଇଟା ବୋଧେ ମଉଳା ଛତୁ। ଏମିତି ଭାବରେ ବୁଲିବା ପାଇଁ ପଡ଼ୁଛି। ଆଉ ଯେହେତୁ ଛତୁ ପାଇଥିଲି, ତାକୁ କାନ୍ଧରେ କାନ୍ଧେଇକି ଧରିକି ବୁଲୁଛି। ଘରକୁ ଯାଇନି, କାରଣ 30ଟା ଖଣ୍ଡେ ପ୍ଲଟ୍ ଜମା ଆଜି କରିଛି ଏପର୍ଯ୍ୟନ୍ତ। 7ଟା ହେଲାଣି, 6ଟାରୁ 7ଟା। ଯେମିତି ଆପଣଙ୍କୁ କହୁଥିଲି, ଦୂରରେ ସବୁ ବିଲ, ବୁଲିବା ପାଇଁ ବହୁତ ପଡ଼ିବ। ବଡ଼ ବଡ଼ ପ୍ଲଟ୍ ସବୁ ଅଛି, ଦୂରରେ ଦୂରରେ ଅଛି। ପାଖ ଗୁଡ଼ା ସବୁ କରିଦେଇଥିଲି, ଏଇ ସାଇଡ଼ଟା ଛାଡ଼ି ଦେଇଥିଲି, କାରଣ ଏଟା ଟିକେ ଘରଠୁ ବି ଦୂର ଥିଲା, ଆଉ ଏଠି ଜାଗା ଗୁଡ଼ା ବି ସବୁ ଦୂରରେ ଦୂରରେ ଥିଲା। ତେଣୁ ଫାଷ୍ଟ ପ୍ରୋସେସ୍ରେ ଯେତିକି ସୁବିଧାରେ ହେଇପାରିବ ସେତକ କରିଦେଲି। ଯେମିତି ପରୀକ୍ଷାରେ ଆସେ ଆମର, ପ୍ରଥମେ ସହଜ ପ୍ରଶ୍ନର ଉତ୍ତର ଦେଇ ଦିଆଯିବ, ତାପରେ କଠିନ ପ୍ରଶ୍ନକୁ ଦେଖାଯିବ। ଠିକ୍ ସେଇଭଳି ଭାବରେ ମୁଁ ସହଜ ପ୍ରଶ୍ନର ଉତ୍ତର ଦେଇଦେଇଛି, ବର୍ତ୍ତମାନ କଠିନ ପ୍ରଶ୍ନର ଉତ୍ତର ଦେଖୁଛି। ହଁ ହଉ, କିଛି ନାହିଁ, କେଜି 2 କେଜି ଛତୁ ତ ମିଳିଲା, ଗଲେ ଘରଟି ରୋଷେଇ କରିକି ନାଦିବା କଷିକି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଦେଖିବା ମୋତେ ଦେଖିକି ରିଆକ୍ସନ୍ କ'ଣ ହେଉଛି। ମୋ ମା ବି ଦିଦି ଘରୁ ଆଜି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ ଆଣିଥିବା ଜିନିଷ ସେମାନେ କ'ଣ ଗେସ୍ କରୁଛନ୍ତି, ଆଉ ଯେତେବେଳେ ମୁଁ ତାକୁ ତାଙ୍କ ଆଗରେ ଖୋଲିବି ସେମାନଙ୍କ ରିଆକ୍ସନ୍ କ'ଣ ରହୁଛି। କୋଲା ଆଣେ, କୋଲା, କୋଲା ଆଣେ, କୋଲା ଆଣେ। ଏଇଟା କ'ଣ ମୁଁ ଆଣିଛି?
ନଦୀ
ମୁଁ କ'ଣ ଆଣିଛି?
ଛତୁ, ଯୋଉ ଶାଗ।
କ'ଣ?
କଙ୍କଡ଼ା। ଏଇଟା ବି ନାଡ଼।
ମାଟି ଲାଗିବନି, ମୂଳ ଗୁରା ଆଗ ଦଉଛୁ। ଆଗ ଫୁଲ ଗୁରା ଗୋଟେ କରିଦିଅ, ତା ମାନେ ଅଗଗୁରା ଭାଙ୍ଗିକି ତାପରେ ଏଇ ମୂଳ ଗୁରା ଅଲଗା କରିକି ଧୋଇଦବ। ଝିଅ, ଝିଅ ମା, ଝିଅ ମା।
ଝିଅକୁ ପୂଜାକୁ ଦଉନ।
ଆଜି କୁଆଡେ ଯାଇଥିଲ?
ଆଜି ଏପଟକୁ ଯାଇଥିଲି।
ଆଁ?
ଏଇପଟେ ଗୋଟେ ବୁଲିକି ଆଇଲି, ଏ ମଣ୍ଡା ବାହାଳି ପଟେ।
ଆମ ଗାଁ ସରିନି କି?
ସରି ନଥିଲା, ଆଉ 100ଟା ଥିଲା ମଣ୍ଡା ବାହାଳିରେ। ଆଉ ଅଛି ମଣ୍ଡା ବାହାଳିରେ 15ଟା ପ୍ଲଟ୍ ଅଛି, ରହିଗଲା। ଯିବି ଆଉ ଟିକେ କାଲି। ଆଉ କ'ଣ ହୁଡ଼େ ହୁଡ଼େ ଆଙ୍କ ଘରକୁ?
ନିଆଁ ଦବା ପଛରେ।
କା ଗାଁକୁ? ଏବେ ତାଙ୍କ ଗାଁକୁ କଣ ପାଇଁ ଯିବି? କୁଆଡ଼େ ଯାଇଥିଲ?
ଏଇଟାକୁ କହୁଛନ୍ତି।
ଭଲ କି ହଳଦୀରେ ଧୋଇବ, ହଳଦୀ 4-6 ଚାମଚ ପକେଇବ, ପୋକ ଜୋକ କ'ଣ ଲାଗିଥିବେ।
ହଳଦୀ ରହିଥିବ।
ଆଉ ପାଣିରେ, ହଳଦୀ ପାଣିରେ ଧୁଆ ହବ।
ଆଉ ପୁଅ ଗାଧେଇଲା ବେଳକୁ ଦିଟା ଭାଜି ଦିଅ।
ନା ମ।
ଗୋଟେ ମା ଗୋଟେ କାଗଜ ଆଣିଛି।
କଣ ନେବେ ତାଙ୍କୁ?
କଣ ନବୁ?
ଆଜି ଖତ କିଏ ପୋଛିଛି?
ନାଇଁ, କେହି ନାଇଁ, ଗଦା ହେଇଛି।
ନାଇଁ, ପୋଛିକି ଆମ ବୋଉ।
କିଏ ପୋଛିକି ଦେଇଛି?
ବଢିଆ ବାଗରେ ପୋଛି ଦେଇଥିଲେ। ଏଇଟା ପୋଛା ମୁଁ ଦେଖିନଥିଲି ଆଜି।
ହଁ, ଏମିତି ଟେକିବେ ତ।
ସବୁଦିନ ସବୁଦିନ।
ନାଇଁ, ମୋ ଝିଅ ଏମିତି।
ଧୋଇବାକୁ ପଡିବ, ଯାହା ଦେଖିବ ଭଲ କେମିତି କରୁଛି।
ମୁଁ ବର୍ତ୍ତମାନ ଆସିଥିଲି, 20ଟା ପ୍ଲଟ୍ ଏଇ ଜାଗାରେ ରହିଯାଇଥିଲା, ବାକି ଏ ଜାଗାର ସବୁ ପ୍ଲଟ୍ କାମ ସରିଲା। ଆଉ ଯେଉଁ 8-10ଟା ପ୍ଲଟ୍ ଏ ଜାଗାରେ ବଞ୍ଚିଲା, ଏ ଜାଗାକୁ ଯାଇ ହେବନି, ତେଣୁ ସେ ଜାଗାର ପ୍ଲଟ୍ ତକ ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଉଛି। ଆଉ ଏଇ ହେଉଛି ସେଇ ରାସ୍ତା, ଦେଖିପାରୁଥିବେ। ଏଇ ଯେଉଁ ହୁଡ଼ା ଅଛି, ବର୍ତ୍ତମାନ ସବୁ ଜଙ୍ଗଲ ଟାଇପ୍ର ହେଇସାରିଲାଣି। ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ଆମେ ଏଇ ବାଟରେ ଚାଲି ଚାଲି, ଏଇଠି ଆଗରେ ଗୋଟେ ନାଳ ଅଛି, ସେଇ ନାଳ ପାର ହୋଇକି ଆମେ ପାଖ ଗାଁକୁ ଯାଉଥିଲୁ। ଆମକୁ ଏ ରାସ୍ତାଟା ସୁବିଧା ହେଉଥିଲା, କାରଣ ଏଇପଟେ ଯିବା ଆସିବା କଲେ ଆମକୁ 10ରୁ 12 କିଲୋମିଟର ଏଇ ଗାଁକୁ ପହଞ୍ଚିବା ପାଇଁ ଲାଗେ। ସେଇତକ ଜାଗା କମିଯାଇକି ଆମକୁ 1 କିଲୋମିଟର, 2 କିଲୋମିଟର ଲାଗେ। ଆମେ ପାଦରେ ଚାଲି ଚାଲି ଏଇ ଜାଗାକୁ ପଳେଇ ଆସୁ, ଏମିତି ନାହିଁ କି ଗାଡ଼ି ନେଇକି ଆସୁ। ବର୍ତ୍ତମାନ ସମୟରେ ଗାଡ଼ିର ସୁବିଧା ହେଇଗଲା। ଆଉ ଆଜି ଦିନର କମ୍ପ୍ଲିଟ୍ ହେଇଯାଇଛି କାମ, ଆଉ ବିଶେଷ ଭାବରେ କିଛି କାମ ନାହିଁ। ଯିବା ଦେଖିବା ରିଲ୍ସ ବନେଇବା ପାଇଁ କିଛି ସାଙ୍ଗସାଥି ଅଛନ୍ତି କି ନାହାନ୍ତି, ଏ ସୁବିଧା ହୁଏ ରିଲ୍ସ ବନେଇବା। ଗୋଟେ ରିଲ୍ସ ଆମେ ବନେଇଥିଲୁ, ସେଇଟା ଜଲ୍ଦି ମୁଁ ଆପଣମାନଙ୍କୁ ଜଣେଇବି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ ଚ୍ୟାନେଲ୍ ଆମ ଗାଁ ପିଲାଙ୍କର ଆସୁଛି ସ୍ପେସିଆଲି, ସେଇଥିରେ ଆମ ଗାଁ ପିଲାମାନଙ୍କର ଅଭିନୟ, ରିଲ୍ସ ଆଉ ଏଡ଼ିଟିଂ କ୍ୱାଲିଟି, ସ୍କିଲ୍ ସବୁ ଆପଣମାନଙ୍କୁ ସେଇଥିରେ ଦେଖିବା ପାଇଁ ମିଳିବ ଯେ କେମିତି ଗାଁ ପିଲାମାନେ ପରିଶ୍ରମ କରିପାରନ୍ତି ଆଉ କେତେ ଦୂର ଯାଇପାରନ୍ତି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ସେତିକି ହେଲେ ନିହାତି ଆମେ ବହୁତ ଦୂରକୁ ଯିବା। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ସେମିତି ବଜାୟ ରଖନ୍ତୁ। ବହୁତ ସାରା ଭଲ ପାଇବା ମିଳୁଛି।